ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ହାତରୁ ଦହିଗିନା ଖସି ପଡ଼ିଲେ ଆଉ କ'ଣ ସେ ଦହିକୁ ଗୋଟେଇ ହେବ? ସାଇଙ୍କର କଥା ଅନେକ ପ୍ରକାରରେ ଚର୍ଚ୍ଚା ହେଇଛି, ଅନେକ ପ୍ରକାରରେ ଚର୍ଚ୍ଚା ହେଇଛି, ବାଟ ଅନେକ ଦୂର। ସାଇ ଦରବାର।
ଜୟ ଶ୍ରୀ ସାଇ। କୁହାଯାଏ ଯେ ଭଗବାନଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସମସ୍ତେ ଭକ୍ତ। ଅନେକ ଦିନରୁ ଆମ ଗାଁ ପରମ୍ପରାରେ, ଆମ ଘରର ପରିବେଶରେ ଶୁଣି ଆସିଛୁ ଯେ ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସନ୍ଥମାନଙ୍କ କ୍ଷେତ୍ରରେ ମଧ୍ୟ ବୋଧହୁଏ ତାହା ଦେଖିବାକୁ ମିଳେ। ତେଣୁ ଶିରିଡ଼ିର ଇତିହାସରେ ଏବଂ ସାଇବାବାଙ୍କ ଭକ୍ତମାନଙ୍କ କ୍ଷେତ୍ରରେ ଏମିତି ଦେଖାଯାଇଛି ଯେ ଯେତେବେଳେ ତାଙ୍କର ଡୋରି ଲାଗିଛି, ସେତେବେଳେ ଭକ୍ତଟି ଶିରିଡ଼ିରେ ପହଞ୍ଚିଛି। ସାଇ ସଚ୍ଚରିତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ଆଜି ଏସବୁ ବିଷୟ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ସନ୍ଧ୍ୟା ଦାସ, ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀମତୀ ସନ୍ଧ୍ୟା ଦାସଙ୍କ ଠାରୁ। ମ୍ୟାଡ଼ାମ୍ ଶ୍ରୀମତୀ ଦାସ, ଦେଖାଯାଏ ଯେ ଆମେ ସମସ୍ତେ ଯେତେବେଳେ ଶିରଡ଼ି ଯାଉ, ଆମ ସମସ୍ତଙ୍କର ଗୋଟେ ଅନୁଭବ ଯେ ବାବାଙ୍କ ଡୋରି ନ ଲାଗିଲେ ବା ସେ ନ ଚାହିଁଲେ ସେଠି କେହି ପହଞ୍ଚି ପାରିବ ନାହିଁ। ଏମିତି ଅନେକ ଦୃଷ୍ଟାନ୍ତ ବାବାଙ୍କ ଜୀବନ କାଳରେ ଦେଖାଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଇଠି ଗୋଟେ ମୁଁ କହୁଛି, ଲକ୍ଷ୍ମୀଚାନ୍ଦ ଥରେ ସ୍ୱପ୍ନରେ ଦେଖିଲେ ଯେ ଏକଦମ ବୃଦ୍ଧ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିଲେ। ତାପରେ ସେ ଯେତେବେଳେ ଆସିକି ଥରେ କୀର୍ତ୍ତନ ପାଖରେ ପହଞ୍ଚିଲେ, ଦେଖିଲେ ସେଇ ଏକା ଫଟୋ ସେ କୀର୍ତ୍ତନରେ
ସେ ଲାଲା ଲକ୍ଷ୍ମୀଚାନ୍ଦ ନାମକ ଜଣେ ବ୍ୟକ୍ତି, ମୁମ୍ବାଇର ଜଣେ ବ୍ୟକ୍ତି। ହଁ,
ସେ ଯେତେବେଳେ ଦେଖିଲେ କୀର୍ତ୍ତନରେ ବି ସେଇ ଫଟୋ ଅଛି, ସେ ପଚାରି ବୁଝିଲେ ଯେ ଇଏ ହେଉଛନ୍ତି ଶିରିଡ଼ିର ସାଇବାବା। ତେଣୁ ସେ ସ୍ୱପ୍ନରେ ଆଉ ଚିତ୍ରରେ ଏକା ଲୋକଙ୍କୁ ଦେଖିଥିବାରୁ ତାଙ୍କ ମନ ବହୁତ ଇଚ୍ଛା ହେଲା ଶିରିଡ଼ି ଯିବା ପାଇଁ। ତାପରେ ସେ କ'ଣ କଲେ, ଜଣେ ମାରୁଆଡ଼ିଙ୍କ ଠାରୁ 15 ଟଙ୍କା ଉଦ୍ଧାର କରିକିରି ଶିରିଡ଼ି ବାହାରିଲେ। ଟ୍ରେନରେ ବସିକିରି ଗଲାବେଳେ କେତେ ଜଣଙ୍କୁ ସେ ବାବାଙ୍କ ବିଷୟରେ ପଚାରିଲେ, ସେମାନେ ସବୁ ବାବାଙ୍କ ବିଷୟରେ କହିଲେ। ତାପରେ ସେ ଓହ୍ଲେଇକିରି ଶିରିଡ଼ି ଗଲାବେଳକୁ ପିଜୁଳି କିଣିକିରି ନେବେ ବୋଲି ଭାବିଥିଲେ, କିନ୍ତୁ ମନ ଭିତରୁ ତାଙ୍କର ବି ସେଟା ଭ୍ରମ ହେଇଯାଇଥିଲା। ତେଣୁ ସେ ଯେତେବେଳେ ବାଟରେ ପିଜୁଳି ବି ଜଣେ ବୁଢ଼ୀ ଲୋକଠାରୁ କିଣିଲେ, ଯେତେବେଳେ ଯାଇକି ବାବାଙ୍କ ପାଖରେ ପିଜୁଳି ଧରିକିରି ପହଞ୍ଚିଲେ, ସେତେବେଳେ ବାବା ତାଙ୍କୁ କହିଲେ, ତୁମେ ତ ସିଧା ଆସିବ, ଏତେ ବାଟରେ ଲୋକଙ୍କୁ ମୋ ବିଷୟରେ ପଚାରିବାରେ କ'ଣ ଅଛି? ତମେ ଯେଉଁ ସ୍ୱପ୍ନରେ ଦେଖିଥିଲ ସେ ସ୍ୱପ୍ନଟା ସତ ନା ମିଛ ତମେ ନିଜେ ପରଖିକିରି ଦେଖ, ଲୋକଙ୍କୁ କାହିଁ ପଚାରୁଛ? ସେତେବେଳେ ଲକ୍ଷ୍ମୀଚାନ୍ଦ ଏକଦମ କାବା ହେଇଗଲେ ଯେ ମୁଁ ଯେଉଁ ଜିନିଷ ଗୁଡ଼ାକ ମନ ଭିତରେ ଭାବୁଛି ସେଗୁଡ଼ା ବାବା କେମିତି ସାଙ୍ଗେ ସାଙ୍ଗେ କହିଦେଉଛନ୍ତି। ତାପରେ ସେ ତାଙ୍କୁ କହିଲେ, ଉଦ୍ଧାର କରିକିରି ତୀର୍ଥ କରିବା ବା ତୀର୍ଥଯାତ୍ରାକୁ ମେରି ମେକିଂ ଭଳିଆ ବ୍ୟବହାର କରିବା ଠିକ୍ ଜିନିଷ ନୁହେଁ। ତେଣୁ ଉଦ୍ଧାର କରିକିରି ବାବା ତୀର୍ଥ କରି ଯିବାକୁ ଜମା ପସନ୍ଦ କରୁନଥିଲେ। ସେ ତାଙ୍କର ମନରେ ଯେତେବେଳେ ଇଚ୍ଛା ହେଲା ଯେ ମୁଁ ଶିରିଡ଼ି ଯିବି, ସେତେବେଳେ ବାବା ତାଙ୍କୁ ଯେ କେଉଁ ପ୍ରକାର ସିଏ ଜମା ଶିରିଡ଼ି ଦେଖିନାହାନ୍ତି କି ଶିରିଡ଼ି କେବେ ଯାଇନାହାନ୍ତି, କାହା ସହିତ ବି ତାଙ୍କର ଶିରିଡ଼ିରେ ଚିହ୍ନା ପରିଚୟ ନାହିଁ, ସେ ସିଧା ବାବା ତାଙ୍କୁ ଡୋରି ଲଗେଇକି ଯେମିତି ଗୋଟେ ପକ୍ଷୀ ଗୋଡ଼ରେ ସୁତୁଲି ବାନ୍ଧିକିରି ଟାଣି ନେଲା ଭଳିଆ ତାଙ୍କୁ ସେମିତି ଟାଣି ନେଇକିରି ତାଙ୍କ ପାଖରେ ଦର୍ଶନ କରାଇବା ପାଇଁ ପହଞ୍ଚିଲେ।
ସେ ଶିରିଡ଼ି କେବେ ଯାଇନାହାନ୍ତି, ସାଇବାବାଙ୍କୁ କେବେ ଦେଖିନାହାନ୍ତି କିମ୍ବା ତାଙ୍କ ବିଷୟରେ ଶୁଣିନାହାନ୍ତି, କିନ୍ତୁ ସେ ସ୍ୱପ୍ନରେ ଦେଖିଲେ, ସାଇବାବାଙ୍କୁ ସ୍ୱପ୍ନରେ ଦେଖିଲେ, ସେ ଯେମିତି କହୁଛନ୍ତି ତାଙ୍କୁ ମୋ ପାଖକୁ ଆସିଯା, ଏବଂ ତାପରେ ସେ ଗୋଟେ କୀର୍ତ୍ତନ କାର୍ଯ୍ୟକ୍ରମ ତାଙ୍କର ଫଟୋ ଦେଖୁଛନ୍ତି ତା ପରଦିନ, ଏବଂ ତାପରେ ତାଙ୍କର ଯିବା ଯେମିତି ଘଟିଲା, ଏବଂ ତାଙ୍କୁ ସାଇବାବା କହୁଛନ୍ତି ଯେ ସ୍ୱପ୍ନଟା ସତ୍ୟ କି ମିଥ୍ୟା, ଅର୍ଥାତ୍ ସବୁ ଘଟଣାର ସେ ଅନ୍ତର୍ଯାମୀ ସ୍ୱରୂପରେ ସବୁ ଜାଣିଛନ୍ତି। ଏଇ ଅନୁଭୂତି ତାଙ୍କୁ ଦେଲେ। ଏଇଥିରୁ ତାଙ୍କର ଅନୁଭବ ହେଲା ଯେ ବାବା ହିଁ ତାଙ୍କୁ ଡୋରି ଲଗେଇକି ଟାଣି ନେଲେ। ଏମିତି ଦେଖାଯାଉଛି ଆଜି ବି ଭକ୍ତଟିଏ ଯେତେବେଳେ ଶିରଡ଼ି ଯିବାକୁ ଇଚ୍ଛା କରେ, ଟ୍ରେନରେ ସେ ବସିବା ପରଠୁ ବା ତା ଘରୁ ବାହାରକୁ ତାର ଗୋଡ଼ କାଢ଼ିବା ପରଠୁ ବାବାଙ୍କର ଲୀଳା ଯେମିତି ଆରମ୍ଭ ହୋଇଯାଏ, ସେ ପହଞ୍ଚିବା ପର୍ଯ୍ୟନ୍ତ ସେ ଅନୁଭବ କରେ। ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକଙ୍କ ପାଖକୁ ଯିବା, ଆପଣ ଏ ସମ୍ପର୍କରେ କ'ଣ କହିବେ ଯେ ବାବା ଡୋରି ଲଗେଇକି ତାଙ୍କର ଭକ୍ତମାନଙ୍କୁ ଟାଣି ନିଅନ୍ତି ଏବଂ ନେଉଛନ୍ତି?
ସେମିତି ବୁଲଦାନପୁରର ଜଣେ ମହିଳା ଥରେ ସେ ସ୍ୱପ୍ନ ଦେଖିଲେ ଯେ ଜଣେ ଫକୀର ଆସିକି ଘର ବାହାରେ ତାଙ୍କର ଗେଟ୍ ପାଖରେ ତାଙ୍କୁ ମାଗୁଛନ୍ତି ଯେ ମୋତେ ଖେଚୁଡ଼ି ଭୋଗ ଦିଅନ୍ତୁ, ଖେଚୁଡ଼ି ଦିଅନ୍ତୁ ବୋଲି। ସେଇଟା ସେ ଦେଖିଲେ। ଦେଖି ସାରିଲା ପରେ କିଛି ଦିନ ପରେ ସେ ଶିରିଡ଼ି ଗଲେ। ଶିରିଡ଼ି ଯାଇକି 2 ମାସ ସେ ଶିରିଡ଼ିରେ ରହିଲେ, କିନ୍ତୁ 14 ଦିନ 15 ଦିନ ପର୍ଯ୍ୟନ୍ତ ତାଙ୍କର ସୁବିଧା ହେଲା ନାହିଁ ସେ ଖେଚୁଡ଼ି ବନେଇକି ନେବେ ବାବାଙ୍କ ପାଖକୁ।
ତାପରେ ଦିନେ ବନେଇକି ସେ ନେଲେ। ଗଲାବେଳକୁ ବାବା ଭୋଜନ କରିବା ଲାଗି ବସି ସାରିଲେଣି ସମସ୍ତଙ୍କ ସାଙ୍ଗରେ। ପର୍ଦ୍ଦା ପଡ଼ିଛି, ସେ କେମିତି ପର୍ଦ୍ଦା ଆଡ଼େଇକି ଭିତରକୁ ପଶିବେ କି ନାହିଁ ଭାବୁଛନ୍ତି, କିନ୍ତୁ ଏମିତି ଭାବିକି ସେ ପଶିଗଲେ, ଖେଚୁଡ଼ି ନେଇକି ଗଲେ। ସେ ଯାଇକି ସେ ଜାଣିଲେ ଯେ ବାବା ସେଇଦିନ ଇଚ୍ଛା କରୁଥିଲେ ଯେ ଆଗ ପ୍ରସାଦ ରୂପରେ ଆଗ ଖେଚୁଡ଼ି ହିଁ ଖାଇବେ। ସେ ବହୁତ ଖୁସି ହେଇଗଲେ ଆଉ ବହୁତ ବାବା ବି ବହୁତ ପ୍ରସନ୍ନତାରେ ବହୁତ ଖୁସି ହେଇକି ଖେଚୁଡ଼ି ସେଦିନ ଗ୍ରହଣ କରିଥିଲେ।
ଯେତେବେଳେ ବାବା ସସରରେ ଥିଲେ, ତାଙ୍କର ଭକ୍ତମାନଙ୍କୁ ଏମିତି ଡୋରି ଲଗେଇ ଟାଣି ଆଣୁଥିଲେ। ମୁମ୍ବାଇର ସେମିତି ଜଣେ ରାମଲାଲ ବୋଲି ବ୍ୟକ୍ତି ଥିଲେ, ଯିଏକି ଜଣେ ପଞ୍ଜାବୀ ବ୍ୟକ୍ତି ଥିଲେ। ସେ ବି ବାବାଙ୍କ ବିଷୟରେ କିଛି ଶୁଣୁନଥିଲେ, କିନ୍ତୁ ସ୍ୱପ୍ନରେ ସେମାନେ ଗୋଟେ ଦର୍ଶନ କରିକିରି ସ୍ୱପ୍ନରେ ସେମାନଙ୍କ ସହିତ ସେମିତି ଘଟଣାଟା ଘଟି ତାପରେ ଶିରିଡ଼ିରେ ତାର ପ୍ରତିଫଳନ ହେଉଥିଲା। ଫଳରେ ଭକ୍ତମାନଙ୍କ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସଟା ବୃଦ୍ଧି ପାଉଥିଲା। କ'ଣ କହିବେ ଆପଣ?
ବାବା ତ ପ୍ରଥମେ ସେଠି ସ୍ୱରୂପରେ ଜଷ୍ଟ ପ୍ରକାଶିତ ହେଇଥିଲେ। ସେ ତ କେଉଁଠୁ ଥିଲେ, କେଉଁଠି ତାଙ୍କ ବାପା ମା କିଛି ଜଣା ବି ନଥିଲା। ତେଣୁ ସେ ଯେଉଁ ଅନ୍ତର୍ଯାମୀ ପୁରୁଷ ସେଠି ପହଞ୍ଚିଲା ପରେ ତାଙ୍କ ପାଖକୁ ଆସିଛନ୍ତି କୋଟିପତି, ଆସିଛନ୍ତି ବୁଟି ସାହେବ ଭଳିଆ କୋଟିପତି, କାକା ସାହେବ ଦୀକ୍ଷିତ ଭଳିଆ ସବୁଠୁ ବଡ଼ ଲୟର, ଆପଣଙ୍କ ତ ଦାଦା ସାହେବ ଖପରଡ଼େଙ୍କ ଭଳିଆ ସବୁଠୁ ବଡ଼ ରାଜନୀତିଜ୍ଞ, ପ୍ଲସ୍ ତାପରେ ସେ ଜଣେ ବଡ଼ ଓକିଲ। ତେଣୁ ଏମାନେ ସବୁ କେମିତି ଆସିଲେ? ବାବା ତ ତା କହିଛନ୍ତି ଅଲରେଡ଼ି, ସେ କହିଛନ୍ତି ଦେଖନ୍ତୁ ମୁଁ ମୋର ଯେହେତୁ ସେ ନିଜେ ସଦ୍ଗୁରୁ ଥିଲେ, କହିଲେ ମୁଁ ମୋର ଶିଷ୍ୟମାନଙ୍କୁ ଜନ୍ମ ଜନ୍ମାନ୍ତର ଧରି ରଖିଥାଏ, ସେ କେଉଁଠି ଅଛନ୍ତି କେମିତି ଅଛନ୍ତି ସବୁ ଖବର ଭାବରେ ଅଛି। ଏବଂ ଯେଉଁଟା ସେ କହିଲେ ପକ୍ଷୀ ଗୋଡ଼ରେ ଦଉଡ଼ି ଧରି ଟାଣିବା ଭଳିଆ ତାଙ୍କୁ ଟାଣିଦେଲେ ସେ ଆସି ଗୋଡ଼ ତଳେ ପଡ଼ିବେ। ତେଣୁ ସେ ଏମାନେ ଯେଉଁମାନଙ୍କ ଯାହା ନାଁ ସବୁ କହିଲି, କାକା ସାହେବ ଦୀକ୍ଷିତ ଆରମ୍ଭ କରି ସେ କଥା କହୁଛି କି ବି ହେମଡ଼ ପନ୍ଥ କେତେ ଏଭଳି କରୁଥିଲେ, ମୁଁ ଆସିବି ନାହିଁ, କିନ୍ତୁ ଭିଡ଼ା ହେଇକି ଆସିଲେ ସିଏ। ସେଇଟା ଡୋରି କୁହାଯିବ ଆଉ କ'ଣଟା କୁହାଯିବ ଡୋରି? ଇଏ ସ୍ୱପ୍ନ ଦେଖିକି ଆସିବା, ସେ ତ ଆସିଲେ, ମାନେ ତାଙ୍କୁ ସେ ଡାକିକି ଆଣିଲେ, ଇଏ ଭିଡ଼ା ହେଇକି ଆସିଲେ, ଆସିବେନି ବୋଲି କିଏ କହୁଥିଲେ। ହେମଡ଼ ପନ୍ଥ କହୁଥିଲେ ମୁଁ ମୋଟେ ଯିବି ନାହିଁ। ସେ ଜଣେ ଡାକ୍ତର ଯେଉଁ ତାଙ୍କର ପୁତୁରା ଯେଉଁ ଗୋଡ଼ ଇଏ ଆଣ୍ଠୁ ଭଲ ହେଲା, ହାତରେ ଯେଉଁ ଇଏ ଘା ହେଇଥିଲା ଯେଉଁ ତାଙ୍କର ସେଇ ରୋଗ ଯେଉଁ ଆସିଲେ, ସେ ଡାକ୍ତର କେତେ ଥର ଏଭଳି କହିଲେ ମୁଁ ଯିବିନି ଯିବିନି ଯିବିନି, ସେ ଗଲେ। ତେଣୁ ଯେତେ ଗୋଟେ ମନା କରିଛନ୍ତି ସେମାନେ ଆସିଛନ୍ତି। କାକା ସାହେବଙ୍କର ଯେଉଁ କାକା ମହାଜନଙ୍କର ଯେଉଁ ମାଲିକ, ସେ ତ କହୁଥିଲେ ମୁଁ ଯିବିନି, ଯଦି ଯିବି ବଡ଼ କିଛି ଗୋଟେ ଦେବିନି, ଚାନ୍ଦା ଦେବିନି, ମୁଁ ସେ କାହିଁ ଦେବି, ସେ ମୁସଲମାନ ତାଙ୍କୁ ମୁସଲମାନ ଭଳି ଜଣାପଡ଼ୁଛନ୍ତି, ତାଙ୍କୁ କାହିଁକି ଯାଇ ପ୍ରଣାମ କରିବି, ତାଙ୍କୁ କାହିଁକି ମୁଁ ଦକ୍ଷିଣା ଦେବି, କିଛି ଦେବିନି, କିନ୍ତୁ ସବୁ ଦେଇକି ଗଲେ।
ଆସିଛନ୍ତି କେବଳ ହଁ ତାକୁ ଏମିତି ଅନେକ ଘଟଣା ଯେତେବେଳେ ସେ ସଶରୀରରେ ଥିଲେ ଦେଖିବାକୁ ମିଳୁଥିଲା। ଆଉ ଆଜି ବି ଭକ୍ତମାନଙ୍କ କ୍ଷେତ୍ରରେ ଯିଏ ବି ସେଇ ପୀଠରେ ପହଞ୍ଚୁଛି, ତାର ଉପଯୁକ୍ତ ସମୟ ଆସିଲେ, ଉଚିତ ସମୟ ଯେତେବେଳେ ତାର ଆସୁଛି ଏବଂ ଯେତେବେଳେ ତାର ଭାଗ୍ୟ ବଦଳିବାର ସମୟ ଉପନୀତ ହେଉଛି, ସେ ଅନୁଭବ କରୁଛି ଯେ ସାଇଙ୍କର ଡୋରି ତାକୁ ଲାଗିଯାଉଛି ଆଉ ସେ ସେ ପୀଠକୁ ଯାଇଛି ଏବଂ ନିଜକୁ ଧନ୍ୟ ମନେ କରିଛି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ସନ୍ଧ୍ୟା ଦାସ, ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ
ଜୟ ଶ୍ରୀ ସାଇ।
ଶବ୍ଦର ପ୍ରାଚୁର୍ଯ୍ୟ ଥିବ, ହେଲେ ଭାବର ପ୍ରାଚୁର୍ଯ୍ୟ ଯଦି ନାହିଁ, ତାହେଲେ ସେସବୁକୁ କେମିତି କାମରେ ଲଗେଇ ହେବ? ଅନେକ ଫୁଲ, କିନ୍ତୁ ତାଙ୍କୁ କେମିତି ମାଳ ତିଆରି କରିହେବ ଯଦି ଜଣା ନାହିଁ, ତାହେଲେ ଗଜରା ହେବ କେମିତି? ନିଜକୁ ଗୁରୁ ପରି ସଜେଇ ହେଲେ କିଏ ଗୁରୁ ହୁଏ ନାହିଁ। ନିଜକୁ ଗୁରୁ ବୋଲି ଲେଖିଦେଲେ କିଏ ଗୁରୁ ହୁଏ ନାହିଁ। ଏ ଭାବର ଜଗତ, ଭାବର କଥା। ଶ୍ରୀ ଗୁରୁ ଭାଗବତ।
ଦ୍ୱାରପାଳ ଶ୍ରୀ ସଦଗୁରୁ କର୍ମ କରାନ୍ତି ଭକ୍ତ ଠାରୁ, କର୍ମ ପାଇଁ ଲୋଡ଼ା ଯେ ଶକ୍ତି, ସେତିକି ଶକ୍ତି ଦେଇଥାନ୍ତି। ଦୃଷ୍ଟି ରଖି ଭକ୍ତର ପରେ ନିଅନ୍ତି ପ୍ରଗତି ପଥରେ। ମାତର ପୁତ୍ର ସ୍ନେହ ପରି ବାତ୍ସଲ୍ୟ ତାର ହାତ ଧରି।
ରାଜପଥରେ ଗଲା ପରେ ଯେତେବେଳେ ଭକ୍ତର ଧୀରେ ଧୀରେ ଉତ୍ତରଣ କ୍ରିୟା ବଢ଼ିଥାଏ, ସେତେବେଳେ ଦ୍ୱାରପାଳ ଶ୍ରୀ ସଦ୍ଗୁରୁ ଭକ୍ତ ହାତରେ କିଛି କର୍ମ କରାନ୍ତି। ସଦ୍ଗୁରୁ ଜାଣିଥାନ୍ତି କେଉଁ ଭକ୍ତ ପାଇଁ କେଉଁ କର୍ମ ଆବଶ୍ୟକ, ଯେଉଁ ଭକ୍ତର ଗୁଣ ଯେମିତି, ଯେଉଁ ଭକ୍ତର କ୍ଷମତା ଯେମିତି, ସଦ୍ଗୁରୁ ସେହି ଭକ୍ତ ହାତରେ ସେହିପରି କାମ କରାଇଥାନ୍ତି। ସେ ଜାଣିଥାନ୍ତି ଯେ ଏଇ ଭକ୍ତକୁ ଏଇ କର୍ମ ଦେଲେ ସେ ସୁଚାରୁ ରୂପେ ତାକୁ ତୁଲେଇ ପାରିବ। ତେଣୁ ସେ ସେ ଭକ୍ତ ହାତରୁ କର୍ମ କରେଇଥାନ୍ତି ଆଉ କର୍ମ କରିବା ପାଇଁ ଶକ୍ତି ମଧ୍ୟ ଦେଇଥାନ୍ତି। ସଦ୍ଗୁରୁ ସମସ୍ତଙ୍କୁ କୃପା କରନ୍ତି, କିନ୍ତୁ ସମସ୍ତଙ୍କୁ ସେ ଶକ୍ତି ପ୍ରଦାନ କରିନଥାନ୍ତି। ଯେଉଁମାନଙ୍କର ସେତିକି ଯୋଗ୍ୟତା ଥାଏ, ସେ ସଦ୍ଗୁରୁଙ୍କ ଠାରୁ କୃପା ପାଇବା ସାଙ୍ଗେ ସାଙ୍ଗେ ଶକ୍ତି ମଧ୍ୟ ପାଇଥାଏ। ସଦ୍ଗୁରୁ ସେଇ ଭକ୍ତର ଉପରେ ସର୍ବଦା ନିଜର ସଜାଗ ଦୃଷ୍ଟି ରଖିଥାନ୍ତି, ତାର ଆଧ୍ୟାତ୍ମିକ ପ୍ରଗତି କରନ୍ତି, ତାର ଆତ୍ମା ମନକୁ ସର୍ବଦା ସଞ୍ଚାଳନ ମଧ୍ୟ କରନ୍ତି। ମା କେବେ କ'ଣ ଶିଶୁର ଅମଙ୍ଗଳ ଚିନ୍ତା କରେ? ମା ସର୍ବଦା ଶିଶୁର କଲ୍ୟାଣ ହିଁ ଚିନ୍ତା କରେ। ମାତୃରୂପୀ ସଦ୍ଗୁରୁ ମା ପରି ଭକ୍ତକୁ ମଧ୍ୟ ନିଜର ପୁତ୍ର ରୂପରେ ଲାଳନ ପାଳନ କରନ୍ତି ଓ ବାତ୍ସଲ୍ୟ ରୂପରେ ତାର ହାତକୁ ଧରି ତାର ଚଲାପଥକୁ ସେଇ ପଥରେ, ସେଇ ଦିଗକୁ ନିର୍ଦ୍ଦେଶ କରି ତାର ହସ୍ତ ଧରି ସେଇ ପ୍ରଭୁଙ୍କ ପଥ, ସେଇ ଦିବ୍ୟ ପଥ, ସେଇ ରାଜପଥରେ ଛକକୁ ଛକ ପାରି କରାଇବାରେ ତାକୁ ସାହାଯ୍ୟ କରନ୍ତି।
ପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ବିତରାଗୀ କରମ କରେ, କର୍ମ ତାର ଜୀବ ପ୍ରଗତି, ଜୀବ କଲ୍ୟାଣ କରେ ନୀତି। ସାତଟି ଛକ ପାର କଲେ ପ୍ରଭୁଙ୍କର ଦର୍ଶନ ମିଳେ, ମିଳିଲେ ଈଶ୍ୱର ଦର୍ଶନ, ଲଭେ ନାହିଁ ପୁଣି ଜନମ।
ପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ସେଇ ଦ୍ୱାରପାଳ ଶ୍ରୀ ସଦ୍ଗୁରୁ ସର୍ବଦା କାର୍ଯ୍ୟଶୀଳ। ବୈରାଗ୍ୟ ଭାବ ସୃଷ୍ଟି କରନ୍ତି ମଧ୍ୟ ସଦ୍ଗୁରୁ ଭକ୍ତର ପାଖରେ, ଭକ୍ତର ମନରେ। କାରଣ ସଦ୍ଗୁରୁ ଜାଣିଥାନ୍ତି ତାଙ୍କର ଭକ୍ତଟି ମାୟା ବନ୍ଧନରେ ସବୁବେଳେ ଆବଦ୍ଧ ହୋଇଥାଏ। ବିଭିନ୍ନ ପ୍ରକାର ସମ୍ପର୍କକୁ ନେଇ ଭକ୍ତଟିର ଜୀବନ ସର୍ବଦା ପରିଚାଳିତ ହୋଇଥାଏ। ତେଣୁ ସେ ବୈରାଗ୍ୟ ଭାବଟି ଭକ୍ତ ମନରେ ସୃଷ୍ଟି କରାଇ ହିଁ କର୍ମ କରେଇଥାନ୍ତି। ଆଉ ସଦ୍ଗୁରୁଙ୍କର ସର୍ବଦା ଥାଏ ଜୀବଙ୍କର ପ୍ରଗତି କରିବା, ଜୀବଙ୍କର ଉତ୍ତରଣ କରିବା, ଚେତନାର ଉତ୍ତରଣ, ମନର ବ୍ୟାପକତା ଆହୁରି ବଢ଼େଇବା। ସେଥିପାଇଁ ସଦ୍ଗୁରୁ ସବୁ ସର୍ବଦା ଜୀବ କଲ୍ୟାଣ ପାଇଁ ଲାଗିଥାନ୍ତି। ଯେଉଁ ଛକ କଥା ଆମେ କହୁଥିଲେ, ରାଜପଥରେ ଛକରୁ ଛକ ଥାଏ ଆଉ ପ୍ରତ୍ୟେକ ଛକ ଗୋଟିଏ ଗୋଟିଏ ଉତ୍ତରଣର ସ୍ତର ଥାଏ। ଏହିପରି ସାତୋଟି ଛକ ଥାଏ। ସେ ରାଜପଥରେ ସାତୋଟି ଛକ ଥାଏ। ସାତୋଟି ଛକ ପାରି ହେଲା ପରେ ପ୍ରଭୁ ଥାଆନ୍ତି, ପ୍ରଭୁଙ୍କର ଦର୍ଶନ ମିଳେ। ଏଇ ସାତୋଟି ଛକ ପାରି କରିବାର ଦାୟିତ୍ୱ ମଧ୍ୟ ଥାଏ ସଦ୍ଗୁରୁଙ୍କ ଉପରେ। ସଦ୍ଗୁରୁ ଯେହେତୁ ସେଇ ଛକକୁ ଛକ ନିଜେ ପାରି ହୋଇ ପ୍ରଭୁଙ୍କର ଦର୍ଶନ କରିଥାନ୍ତି, ସେ ଭକ୍ତକୁ ମଧ୍ୟ ବୈରାଗ୍ୟ ଭାବ ମନରେ ସୃଷ୍ଟି କରି ସେହିପରି ପ୍ରକାରେ କର୍ମ କରାଇ ଈଶ୍ୱର ଦର୍ଶନ କରେଇଥାନ୍ତି। କାରଣ ସେ ଜାଣିଛନ୍ତି, ଥରେ ଯଦି ପ୍ରଭୁଙ୍କ ଦର୍ଶନ ହେଇଯିବ, ଥରେ ଯଦି ଈଶ୍ୱରଙ୍କ ଦର୍ଶନ ହେଇଯିବ, ଆଉ ଜନ୍ମ ତାର ହେବ ନାହିଁ, ସେ ମୁକ୍ତି ପାଇଯିବ, ରହିଯିବ ପ୍ରଭୁଙ୍କର ଶରଣରେ, ପ୍ରଭୁଙ୍କର ପଦାରବିନ୍ଦରେ।
ଭକତଙ୍କୁ ପ୍ରଭୁଙ୍କ ପାଶେ ନିଅନ୍ତି ଦର୍ଶନ ସକାଶେ, ମିଳାଇ ପ୍ରଭୁ ଓ ଭକ୍ତଙ୍କୁ ପୁଣି ଫେରାନ୍ତି ଦୁଆରକୁ। ପଶଇ ଯେ ରାଜ ପଥରେ, ଲାଗଇ ଯେ ଦିବ୍ୟ କର୍ମରେ, ଏ ନୁହେଁ ମାତ୍ର ପୂଜାର୍ଚ୍ଚନା, ବ୍ରତ ଜପ ବା ସାଧନା।
କେତେ ସୁନ୍ଦର ସଦ୍ଗୁରୁଙ୍କର ତାଙ୍କ ଭକ୍ତ ସାଙ୍ଗରେ ସମ୍ପର୍କ, କେତେ ସୁନ୍ଦର। ଭକ୍ତକୁ ପୁତ୍ର ପରି ପାଳନ କରିବେ, ମା ପରି ତାର ଯତ୍ନ ନେବେ, ଲାଳନ ପାଳନ କରିବେ, ତାକୁ ବଢ଼େଇବେ, ତାକୁ ସତ୍ ମାର୍ଗରେ ନେବେ, ତାର ଆଧ୍ୟାତ୍ମିକ ପ୍ରଗତି କରାଇବେ, ତାର ଚେତନାର ସ୍ତରକୁ ଉତ୍ତରିତ କରାଇବେ, ତାର ମନକୁ ବ୍ୟାପକ କରାଇବେ, ପୁଣି ତାଙ୍କୁ ଯୋଗ୍ୟ ବନେଇ ସେ ଧର୍ମ ଗଳିରୁ ରାଜରାସ୍ତାକୁ, ରାଜପଥକୁ ନେବେ, ଧର୍ମ ଗଳିରେ ଥିବା ମାୟାର ବନ୍ଧନରୁ ତାକୁ ଦୂରେଇ ରଖିବେ। କେତେ ପରିଶ୍ରମ ସଦ୍ଗୁରୁ ନ କରନ୍ତି ଭକ୍ତ ପାଇଁ। ଶେଷରେ ରାଜପଥରେ ପ୍ରବେଶ କଲା ପରେ ରାଜପଥରେ ତାକୁ କିଛି ଦିବ୍ୟ କର୍ମରେ ନିୟୋଜିତ କରିଥାନ୍ତି, କିପରି ଭାବରେ ଭକ୍ତଟି ଏତେ ପରିଶ୍ରମ କରି ଆସିଛି, ପ୍ରଭୁଙ୍କ ଦର୍ଶନ କରିକି ଯାଉ। ଶେଷରେ ସେଇ ସମୟ ଆସି ପହଞ୍ଚେ, ଭକ୍ତଟିକୁ ଦ୍ୱାରପାଳ ସଦ୍ଗୁରୁ ପ୍ରଭୁଙ୍କ ଦର୍ଶନ କରାନ୍ତି। ପ୍ରଭୁଙ୍କ ଦର୍ଶନ କରାଇ ପୁଣି ସେ ସେଇ ଦ୍ୱାର ପାଖକୁ ଫେରିଆସନ୍ତି, ପୁଣି କିଛି ଭକ୍ତଙ୍କ ଅପେକ୍ଷାରେ। ତାଙ୍କର କର୍ମ ହିଁ ସେଇଆ, ଗୋଟିଏ ପରେ ଗୋଟିଏ ଭକ୍ତଙ୍କୁ ସେ ନେଇ ପ୍ରଭୁଙ୍କ ଚରଣରେ ଦେବେ, ପ୍ରଭୁଙ୍କ ଚରଣରେ ଲୀନ କରେଇବେ। ତେଣୁ ସେଇ ରାଜପଥରେ ଯେଉଁ ଦିବ୍ୟ କର୍ମ ସବୁ କରାଯାଇଥାଏ, ତାହା ସବୁ ପ୍ରଭୁ ନିର୍ଦ୍ଦେଶିତ। ସେଇ କର୍ମ ଯେଉଁ କର୍ମରେ ସ୍ୱାର୍ଥ ନଥାଏ, ଯେଉଁ କର୍ମ ପ୍ରାରବ୍ଧ ରହିତ ଥାଏ। ଏ ଏକ ପୂଜା ଅର୍ଚ୍ଚନା ବା ଜପ ସାଧନା ନୁହେଁ, ଏ ଏକ ପ୍ରକୃତ ସାଧନା, ଯେଉଁ ସାଧନାରେ ଭକ୍ତଟି ନିଜର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ କରିବ।
ଶ୍ରୀଗୁରୁ ଭାଗବତରେ ଏମିତି କଥା ସବୁ ଲେଖା ହେଇଛି, ଯାହା ଭିତରକୁ ଆମେ ଯେତେ ଯେତେ ପ୍ରବେଶ କରିବା, ଆମ ମନ ଭିତରେ ଯେଉଁ ଅଳନ୍ଧୁ ଅଛି, ଯେଉଁ ଆବର୍ଜନା ଅଛି, ସେସବୁ ପରିଷ୍କାର ହେବ। ମଣିଷ ଆଉ ଈଶ୍ୱର ଭିତରେ ସେ ହେଉଛନ୍ତି ଜଣେ ମଧ୍ୟସ୍ଥି, ଯିଏ ଆମର ମନ ଜାଣି ଈଶ୍ୱରଙ୍କ ଠାରୁ ଆଣି ଆମକୁ ଭାବ ଭେଟି ଦିଅନ୍ତି, ଆମକୁ ପରମ ଐଶ୍ୱର୍ଯ୍ୟ ଭେଟି ଦିଅନ୍ତି। ଆମେ ଐଶ୍ୱର୍ଯ୍ୟ ଖୋଜୁଛେ କି ମାଧୁର୍ଯ୍ୟ ଖୋଜୁଛେ, ସେ କଥା ଆମ ମନ ଭିତରର କଥାକୁ ସେ ଜାଣିପାରନ୍ତି, ପଢ଼ିପାରନ୍ତି। ସେଇ ଅନୁସାରେ ତାଙ୍କର କାର୍ଯ୍ୟଲୀଳା, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ମୁଁ ଆଗରୁ ମଧ୍ୟ କହିଥିଲି, ବାବାଙ୍କ ଦେହାନ୍ତ ପରେ ବାବାଙ୍କର ଯେଉଁମାନେ ଅନ୍ତରଙ୍ଗ ଭକ୍ତ ଥିଲେ, ଯେପରିକି କାକା ସାହେବ ଦୀକ୍ଷିତ, ସାମା ବା ମାଧବରାव ଦେଶପାଣ୍ଡେ, ମହାଲସାପତି ଏମାନେ ଏବଂ ନାନା ସାହେବ ଚାନ୍ଦୋରକର, ସେମାନେ ସମସ୍ତେ ମିଶି ଯେଉଁ ଯେଉଁ ଭକ୍ତମାନଙ୍କ ପାଖରେ ବାବାଙ୍କ ସମ୍ବନ୍ଧିତ କୌଣସି ଲୀଳା ବା ବାବାଙ୍କ ସହିତ କୌଣସି ଅନୁଭୂତି ଥିଲା, ତାହା ସେମାନେ ସଂଗ୍ରହ କରିବାରେ ଲାଗିଥିଲେ। ଏହି ସମୟରେ ମିସେସ୍ ହୋଲଗାଁକର ନାମକ ଜଣେ ମହିଳା ଭକ୍ତ ତାଙ୍କର କେତେ ଗୁଡ଼ିଏ ଚମତ୍କାର ଅନୁଭୂତି ଯାହା ସେ ବାବାଙ୍କ ସହିତ କଟାଇଥିଲେ, ସେଇ ବିଷୟରେ ଲେଖିକି ଜଣାଇଥିଲେ। ଆସନ୍ତୁ ଆଜି ସେହିପରି ଏକ ଅନୁଭୂତି ଆମେ ଶ୍ରବଣ କରିବା। ମିସେସ୍ ହୋଲଗାଁକର କହିଥିଲେ, ଯେତେବେଳେ ତାଙ୍କର ଝିଅକୁ ମାତ୍ର 15 ମାସ ବୟସ ହୋଇଥିଲା, ସେତେବେଳେ ତାର ଦେହ ହଠାତ୍ ଭୀଷଣ ଜୋରରେ ଖରାପ ହେଲା। ଯେହେତୁ ସେ ଛୋଟ ଛୁଆଟା କିଛି କହିପାରୁନଥିଲା, କେବଳ କାନ୍ଦିବାକୁ ଲାଗୁଥିଲା। ତେଣୁ ବାପା ମା ଦୁହେଁ ବ୍ୟସ୍ତ ହୋଇ ଅନେକ ପ୍ରକାର ଡାକ୍ତରୀ ଚିକିତ୍ସା କଲେ, ଅନେକ ଡାକ୍ତରଙ୍କୁ ଦେଖାଇଲେ, ଏପରିକି ବିଦେଶକୁ ଯାଇ ମଧ୍ୟ ଗୁଡ଼ିଏ ଡାକ୍ତରୀ ଚିକିତ୍ସା କରାଇଲେ, କିନ୍ତୁ କୌଣସିଥିରେ ମଧ୍ୟ ସଫଳତା ତାଙ୍କୁ ମିଳିଲା ନାହିଁ। ସେ ସଦାବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବାପା ମା ଦୁହେଁ ଯାକ, କିପରି ତାଙ୍କ ଝିଅର ଦେହ ଭଲ ହେବ ବୋଲି। ଏହି ସମୟରେ ଦିନେ ହଠାତ୍ ହୋଲଗାଁକରଙ୍କ ସ୍ୱାମୀଙ୍କ ବଡ଼ ଭାଇ, ଯିଏକି ଶିରଡ଼ି ଯାଇ ବାବାଙ୍କୁ ଦର୍ଶନ କରି ଆସିଥିଲେ, ଆସି ତାଙ୍କ ଘରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ 2 ଦିନ ପର୍ଯ୍ୟନ୍ତ କେବଳ ସେ ବାବାଙ୍କର ଗୁଣ ବଖାଣିବାରେ ଲାଗିଲେ। ସେ ଏତେ ଦୂର ବାବାଙ୍କ ବିଷୟରେ, ବାବାଙ୍କ ଗୁଣ ବିଷୟରେ କହିଲେ, ତାହା ଶୁଣି ହୋଲଗାଁଙ୍କର ମନରେ ଆସିଲା, ଯଦି ମୁଁ ବାବାଙ୍କ ପାଖକୁ ମୋ ଝିଅକୁ ନେଇକି ଯାଇପାରିବି, ମୋ ଝିଅ ନିଶ୍ଚିତ ଭାବରେ ଭଲ ହୋଇଯିବ। ଏହିପରି ଚିନ୍ତା କରି ସେ ବାବାଙ୍କୁ କେବଳ ବାବାଙ୍କର ଫଟୋ ଆଗରେ ପ୍ରାର୍ଥନା କରିବାକୁ ଲାଗିଲେ ଯେ ହେ ସାଇଁ, ମୋ ଝିଅକୁ ଆପଣ ଭଲ କରିଦିଅନ୍ତୁ, ମୁଁ ଏବଂ ମୋ ସ୍ୱାମୀ ମୋ ଝିଅକୁ ନେଇ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ କରି ଆସିବୁ। କୁହାଯାଏ, ଯେତେବେଳେ ଭକ୍ତଟିଏ ସବୁଆଡ଼ୁ ନିରାଶ ହୋଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜ ଗୁରୁଙ୍କ ପାଖରେ ସମର୍ପଣ କରିଦିଏ, ସାଇ ସଦାସର୍ବଦା ତାକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଏହାର ଅନେକ ଲୀଳା ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ସେହି କ୍ରମରେ ହୋଲଗାଁଙ୍କର ପୂଜା କରିବାର ମାତ୍ର ଅଳ୍ପ କିଛି ଦିନ ଭିତରେ ତାଙ୍କ ଝିଅ, ଯିଏକି ଏତେ ଔଷଧ ଖାଇ ଭଲ ହେଉନଥିଲା, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଗଲା। ତାହା ଦେଖି ତାଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲ ହୋଇଗଲା ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଝିଅକୁ ନେଇ ବାବାଙ୍କ ପାଖକୁ ଶିରଡ଼ି ଗଲେ। ଏବଂ ଯେତେବେଳେ ସେମାନେ ଯାଇ ମସଜିଦରେ ପହଞ୍ଚିଲେ ଏବଂ ବାବାଙ୍କୁ ଦର୍ଶନ କରିଦେଲେ, ମିସେସ୍ ହୋଲଗାଁକରଙ୍କର ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ବାବାଙ୍କୁ ପ୍ରଣାମ କରିବା ଉପରାନ୍ତେ ବାବାଙ୍କ ପାଖରେ ବସି କେବଳ ବାବାଙ୍କୁ ଚାହିଁବାରେ ଲାଗିଲେ। ଯେତେବେଳେ ସେ ବାବାଙ୍କ ଆଖିକୁ ଅବଲୋକନ କଲେ, ତାଙ୍କୁ ଲାଗିଲା ସତେ ଯେପରି ସେ ଆଖିରୁ ଏକ ଦୀପ୍ତି ବା ତେଜ ବାହାରୁଛି। କୌଣସି ମଧ୍ୟ ଲୋକ ତାଙ୍କ ଆଖିକୁ ଚାହିଁ ରହିପାରିବ ନାହିଁ, ବରଂ ସମ୍ମାନ ଏବଂ ଶ୍ରଦ୍ଧାର ସହିତ ନିଜର ମଥା ନତ କରି କେବଳ ତାଙ୍କ ପାଦକୁ ହିଁ ଅବଲୋକନ କରିବ। ତାଙ୍କ ମୁଖମଣ୍ଡଳରୁ ଏପରି ତେଜ ବାହାରୁଥିଲା, ଲାଗୁଥିଲା ସତେ ଯେପରି ଅନ୍ଧକାର କୋଠରୀ ମଧ୍ୟ ଆଲୋକିତ ହୋଇଯିବ। ବାବା ପ୍ରତ୍ୟେକ ଭକ୍ତଙ୍କ ମୁହଁକୁ ଏହିପରି ଭାବରେ ଚାହୁଁଥିଲେ ଯେପରି ସେ ତାର ଅନ୍ତର୍ମୁଖୀ ମନକୁ ପଢ଼ୁଥିଲେ ଏବଂ ତାଙ୍କ ମନ ଭିତରେ ଥିବା ସମସ୍ତ ଭାଷାକୁ ସେ ପଢ଼ିପାରୁଥିଲେ। କୁହାଯାଏ, ଭକ୍ତଟିଏ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚେ, ତାକୁ କିଛି କହିବା ଦରକାର ହୁଏ ନାହିଁ, ବରଂ ସେ କିଛି କହିବା ପୂର୍ବରୁ ବାବା ସ୍ୱୟଂ ତାଙ୍କର ମନ କଥା ଜାଣି ତାର ସମସ୍ତ ଭଲ ବ୍ୟବସ୍ଥା କରିଦିଅନ୍ତି ଏବଂ ତାକୁ ସଦାବେଳେ ରକ୍ଷା ହିଁ କରନ୍ତି। ଏହିପରି ଦୟାମୟ ଥିଲେ ଆମ ସାଇ। ମିସେସ୍ ହୋଲଗାଁକର କେବଳ ବାବାଙ୍କୁ ଅବଲୋକନ କରି କାନ୍ଦିବାକୁ ଲାଗିଲେ। ଠିକ୍ ତା ପରଦିନ ତାଙ୍କର ଏକ ସୁନ୍ଦର ଘଟଣା ଘଟିଥିଲା ତାଙ୍କ ସହିତ। ସିଏ ଯେତେବେଳେ ବାହାରି, ସେତେବେଳେ ଶିରିଡ଼ିରେ ଏପରି ଅବସ୍ଥା ଥିଲା, ଆଜିକାଲିକା ଭଳିଆ ବ୍ୟବସ୍ଥା ନଥିଲା, ଲାଇଟ୍ କୁଆଡ଼େ ନଥିଲା, ସବୁଆଡ଼େ ଅନ୍ଧକାର ଥିଲା, କେବଳ ଡିବିରି ଆଲୁଅରେ ସମସ୍ତେ ଚଳୁଥିଲେ ଏବଂ ରାସ୍ତାଘାଟ ଅତ୍ୟନ୍ତ ଅସନା ହୋଇକି ଥିଲା, ଅର୍ଥାତ୍ ଆବର୍ଜନାପୂର୍ଣ୍ଣ ଥିଲା। ବିଶେଷ କେହି ସଫାସୁତୁରା ମଧ୍ୟ କରୁନଥିଲେ, କାରଣ ସେତେବେଳେ ଆଜି ଭଳିଆ ଏତେ ଲୋକ ଶିରିଡ଼ି ଆସୁନଥିଲେ। ଯଦିଓ ବାବାଙ୍କର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା, କିନ୍ତୁ ଏତେ ଦୂର ଲୋକ ଆସୁନଥିଲେ। ତେଣୁ ଯେତିକି ଲୋକ ଆସୁଥିଲେ ସେମାନେ ଶିରିଡ଼ି ଗ୍ରାମର ଅବସ୍ଥା ଭଲ ନଥିଲା। ଯିଏ ଆସୁଥିଲେ କେବଳ ବାବାଙ୍କୁ ଦର୍ଶନ କରି ସେଠାରୁ ହିଁ ଫେରି ଯାଉଥିଲେ। ଏହିପରି ଅବସ୍ଥାରେ ଦିନେ ରାତିରେ ହୋଲଗାଁକର ଏକୁଟିଆ ଅନ୍ଧକାର ଭିତରେ ଚାଲି ଚାଲି ଶିରିଡ଼ି ଗ୍ରାମରେ ବୁଲୁଥିଲେ। ସେ ଗଲାବେଳେ ହଠାତ୍ ଏକ ଜାଗାରେ ଯେପରି ଏକ ଅଜଣା ଶକ୍ତି ତାଙ୍କୁ ପଛରୁ ଆସି କହିଲା, ସେଇଠି ହିଁ ରହିଯାଅ, ଆଉ ଗୋଟେ ପାଦ ମଧ୍ୟ ଆଗକୁ ଯାଅ ନାହିଁ, ବିପଦ ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଏ ଅନ୍ଧକାର ଭିତରେ କିଏ କହିଲା ତାଙ୍କୁ? ସେ ଡରି ମଧ୍ୟ ଗଲେ, ଯେଉଁଠାରେ ଥିଲେ ସେଇଠାରେ ଜଡ଼ବତ ଠିଆ ହୋଇ ରହିଲେ। ଠିକ୍ ସେହି ସମୟରେ ପଛରୁ ଜଣେ ଗ୍ରାମବାସୀ ଏକ ଲଣ୍ଠନ ନେଇକି ଆସିଲା। ସେ ଲୋକକୁ ଦେଖିଲା ପର୍ଯ୍ୟନ୍ତ ତାଙ୍କ ଦେହରେ ରକ୍ତ ନଥିଲା ଭଳିଆ ଲାଗୁଥାଏ। ସେ ଅତ୍ୟନ୍ତ ଡରି ଯାଇଥିଲେ ଏବଂ ଚୁପଚାପ ହୋଇ ଠିଆ ହୋଇଥିଲେ। ସେ ଲଣ୍ଠନ ଆଲୁଅରେ ଯେତେବେଳେ ସାମ୍ନାକୁ ଦେଖିଲେ, ଦେଖିଲା ବେଳକୁ ତାଙ୍କ ଆଗରେ ଏକ ବିରାଟ ବଡ଼ ଅଜଗର ସାପ ନିଶ୍ଚିନ୍ତ ହୋଇ ଶୋଇଛି। ଅର୍ଥାତ୍ ଯଦି ସେ ଅଜଣା ଶକ୍ତି ତାଙ୍କୁ ନ ଅଟକାଇଥାନ୍ତା ଏବଂ ସେ ଗୋଟିଏ ମାତ୍ର ପାଦ ଆଗକୁ ବଢ଼ାଇଥାନ୍ତେ, ନିଶ୍ଚିତ ଭାବରେ ତାଙ୍କ ପାଦ ସେଇ ସାପ ଉପରେ ପଡ଼ିଥାନ୍ତା ଏବଂ ତାଙ୍କର ଯେ କ'ଣ ହୋଇଥାନ୍ତା ତାହା କେହି ମଧ୍ୟ କହିପାରିବେ ନାହିଁ। ସେ ଜାଣିପାରିଲେ ଯେ ବାବା ସ୍ୱୟଂ ଆସି ତାଙ୍କୁ ରକ୍ଷା କରିଛନ୍ତି। ସେ ଅତ୍ୟନ୍ତ ଖୁସିର ସହିତ ସେଇଠାରୁ ହିଁ ବାବାଙ୍କୁ ପ୍ରଣାମ କଲେ ଏବଂ ମସଜିଦକୁ ଫେରି ଆସିଲେ। ତା ପରଦିନ ଯେତେବେଳେ ସେ ବାବାଙ୍କ ସମ୍ମୁଖକୁ ଗଲେ, ବାବା ତାଙ୍କୁ ଦେଖୁ ଦେଖୁ କହିଲେ, ଅଜଣା ଅଶୁଣା ରାସ୍ତାରେ ଏକୁଟିଆ କେବେ ଅନ୍ଧକାରରେ ଚାଲିବା ଉଚିତ ନୁହେଁ, ଭବିଷ୍ୟତରେ ତୁମେ ଏଥିପାଇଁ ସତର୍କ ରହିବ। କି ଦୟାମୟ ଥିଲେ ଆମ ସାଇ। ଭକ୍ତଟିଏ ଯେଉଁଠି ଥାଉ ନା କାହିଁକି, ସେ ଜାଣିପାରୁଥିଲେ ତା ଉପରକୁ କ'ଣ ଆସନ୍ନ ବିପଦ ଆସୁଛି, ତଦନୁଯାୟୀ ବାବା ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ତେବେ ସେଥିପାଇଁ ଆମ ମନ ମଧ୍ୟରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ଯଦି ଆମେ ଭକ୍ତିର ଏବଂ ବିଶ୍ୱାସର ସହିତ ପ୍ରଣାମଟିଏ ମଧ୍ୟ କରିବା, ସାଇ ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସଦ୍ଗୁରୁ ସାଇନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣେଇ ଆପଣମାନଙ୍କୁ ସେଇ ବାଟ ବାଛିବା ପାଇଁ ଆମେ ଚାହିଁବୁ, ଯେଉଁ ବାଟରେ ଆପଣ ଧନ ନ ପାଇଲେ ନାହିଁ, ଜନ ନ ପାଇଲେ ନାହିଁ, ଆସନ ନ ପାଇଲେ ନାହିଁ, ଟିକେ ସନ୍ତୋଷ ପାଇବେ। ଏଠି ଶେଷ କରୁଛୁ ଆମର କାର୍ଯ୍ୟକ୍ରମ। ଜୟ ଶ୍ରୀ ସାଇ।